ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ। ତ ଆଜି ହେଉଛି ରଜ ମହୋତ୍ସବର ଷଷ୍ଠ ରାତ୍ରି ଏବଂ ଆଜି ହେଉଛି ଶେଷ ରାତ୍ରି, କାରଣ ଆମର ଏ ବର୍ଷର ପରମିସନ୍ ଏତିକି ଅଛି, 6 ମାନେ 10 ତାରିଖ ଯାଇ ଅଛି, 6 ରାତି ଟୋଟାଲ, 5 ତାରିଖରୁ 10 ତାରିଖ, ତ ଟୋଟାଲ 6ଟା ନାଇଟ୍। ଆଜି ହେଉଛି ଶେଷ ନାଇଟ୍। ଆଉ ଆଜି ବହୁତ କିଛି ବିଜେପିର କର୍ମୀମାନେ ଆସିବେ, ତ ସେଥିରେ ବି କିଛି ସେଲିବ୍ରିଟି ଆସିବାର ଅଛି, ଯେଉଁଟାକି ଫିଲ୍ମ ଷ୍ଟାର ନୁହଁ କିନ୍ତୁ ସିରିଏଲ ଷ୍ଟାର ଟାଇପ୍ର କିଛି ଆସିବେ, ଦୁଇ ତିନି ଆସିବେ। ତ କେମିତି କ'ଣ ଅଛି, ଆଉ ଆଜି ଯେହେତୁ ଶେଷ ରାତ୍ରି, ତ ଲୋକ ଯାହା ବି ହେଲେ ଭିଡ଼ ଥିବେ। କାଲି ତ ଦେଖିଥିବେ କେମିତି ଭିଡ଼ ଥିଲା, ତ ଆଜି କେମିତି କ'ଣ ଭିଡ଼ ଅଛି ଆଉ କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି ଆଉ ପ୍ରୋଗ୍ରାମ୍ କେମିତି କ'ଣ ହେଉଛି ଆଉ କିଏ ସବୁ ଆସୁଛନ୍ତି, କ'ଣ ନାଁ ଶୁଣିବାକୁ ପାଇଛି, ଅଙ୍କିତା କିଏ ଆଉ ଜଣେ ରାଜ କିଏ, ଏମିତି ତିନି ଚାରି ଜଣ ଆସୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଯିବା ଚାଲ, ଟାଇମ୍ ହେଇଗଲାଣି, ତଥାପି 8ଟା ବାଜିଗଲାଣି। ତ ଚାଲ, ମୁଁ ଏବେ ଯାଏ ଯାଇନି, ତ ଯିବା ଦେଖିବା କ'ଣ ହେଉଛି। ଆଉ ମେଲୋଡ଼ି ପ୍ରୋଗ୍ରାମ୍ ବି ହେବାର ଅଛି, ତ ଚାଲ ଯିବା ଆଉ ଦେଖିବା ପଡ଼ିଆରେ କେମିତି କ'ଣ ଅଛି ପରିସ୍ଥିତି। କାଲି ଭଳିଆ ଏତେ ଲୋକ ନାହାନ୍ତି, କାରଣ ଆଜି ଯେହେତୁ ମଣ୍ଡେଟା ଲାଷ୍ଟ ଦିନ ବୋଲି ପାଖାପାଖି ପ୍ରାୟ ଆସିଛନ୍ତି। ତ ଏତେ ଲୋକ ବହୁତ କମ୍ ଅଛନ୍ତି, ବହୁତ କମ୍ ଅଛନ୍ତି। ତ କାଲି ଅପେକ୍ଷା ଆଜି ଟିକେ କମ୍ ଅଛନ୍ତି। ତ ଦେଖାଯାଉ କ'ଣ କ'ଣ ଆଜି ହେଉଛି ପ୍ରୋଗ୍ରାମ। ଗୁପଚୁପ ପ୍ରତିଯୋଗିତା କାଲି ହେଇନଥିଲା, ଆଜି ହବ। ତ ପ୍ରିପାରେସନ୍ ସରିଲାଣି, ତ ଦେଖିବା ଚାଲ କେମିତି କ'ଣ ହେଉଛି। ତ ଆମ ଗ୍ୟାଙ୍ଗ ବି ଆଜି ପଳେଇ ଆସିଛି। ସବୁ ପିଲା ପଳେଇ ଆସିଛନ୍ତି। ଆଜି ଟିକେ ଯେଉଁ ଆମର ଲଟେରୀ ପଡ଼େ ସେଠି ଦେଖୁଛନ୍ତି, ଏବେ ଠିଆ ହେଇଛନ୍ତି। ତ ଟିକେ ବୁଲାବୁଲି ହବ, ତାପରେ ଦେଖିବା ଚାଲ ଯିବା ଏବେ ଗୁପଚୁପ ପ୍ରତିଯୋଗିତା। ଚାଲ
ପୂଜାଲିନୀ ବିଶ୍ୱାଳ।
ନା ଡକା ହଉଛି।
ଗୋଟେ ଜୋରଦାର ତାଳି ହଉ। ଜିରୋ। କାହାର କେତେ ହେଲା?
ଏ ଜ୍ୟୋତି ସାର୍ କାହିଁ କରୁଛନ୍ତି ଆଜି? ଜ୍ୟୋତି ସାର୍ କାହିଁ ଯାଇଛି? ସେ ପାଣି ପିଇଦେଲା, ସେ ପାଣି ପିଇ ସାରିଲେ।
Welcome, welcome, Bibhu ଭାଇ, welcome. ମାଟି ସ୍ୱାଗତ କରେ ବିଭୁ ଭାଇ, ସ୍ୱାଗତ ସ୍ୱାଗତ। ଏସ ମାଟି ସ୍ୱାଗତ କରେ ବିଭୁ ଭାଇ, ସ୍ୱାଗତ। बोलो भारत माता के, बोलो भारत माता के। वंदे वंदे वंदे। बोलो जय श्री राम, बोलो जय श्री राम। ଏସ ମାଟି ସ୍ୱାଗତ କରେ ବିଭୁ ଭାଇ, ସ୍ୱାଗତ। ରାମଚନ୍ଦ୍ର के, ରାମଚନ୍ଦ୍ର के।
ରାଜନୈତିକ ଜୀବନ ମୁଁ ରହେ ବା ନ ରହେ, ଯୋଡ଼ି ହେଇକିରି ଥିବି, ସେମିତି ଜଣେ ମଣିଷ। ଏବଂ ଆଜି ସମଗ୍ର ଓଡ଼ିଶାରେ ଯୋଉ ସିଟ୍ କି ଭାରତୀୟ ଜନତା ପାର୍ଟି ତା ଆଖି ଆଗରେ ରଖିନଥିଲା, କିନ୍ତୁ ନିଜର ଦକ୍ଷତା ଏବଂ ନିଜର ସୁଗୁଣ ସୁପରିଚାଳନା ରାଜନୈତିକ କ୍ଷେତ୍ରକୁ ଦିଗ୍ଦର୍ଶନ ଦେଇ ଆଜି ଆମ କତିରେ ଯେ ଉଦୟମାନ ହେଇଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ସାଂସଦ ବିଭୁ କିଶୋର ତରାଇ। ମୁଁ ଅନୁରୋଧ କରିବି, ସମସ୍ତେ ଗୋଟେ ହୁଳହୁଳି କରତାଳି ଦିଅନ୍ତୁ ଜବରଦସ୍ତ କରି। ତେଣୁ ଆଜି ଏକ ପବିତ୍ର ଦିନ, ଏ ପବିତ୍ର ଦିନର ସନ୍ଧ୍ୟାକୁ ଆଉ ବେଶୀ ସମୟ ନଷ୍ଟ କରିବିନି।
କଣ ହଉଛି ସେ, କଣ ହଉଛି ସେ ଚିଣ୍ଟୁ ଘର କରଣା ଜିନିଷ କିଣିଲାଇ ମାଲୋ।
ମୁଁ ଅନୁରୋଧ କରିବି ଅତିଥି
ଠିକ ଅଛି, ରେଡି ନା? ଆଉ ରେଡି ନା? ଇଏ ଭଲ ନା, ଇଏ ଭଲ କାମ ବା। ବାର୍ଗେନିଂ କରିବା ଖାଲି ଜାଣିବା ଦରକାର
ये बड़ी अच्छी बात कही आप।
ଆଦେହରେ, ଆଉ କିଛି ନାହିଁ। କିଣିବୁ ଯଦି ବାର୍ଗେନିଂ କରିପାରିଲେ ଠିକ ଅଛି।
बात तो सही है।
ଘର ପାଇଁ ଯାଉଛି, ମୁଁ କିଣୁଛି। ତୁ ଖାଲି ଧରିକି ବୁଲୁଛୁ ନା? ସେ ଗଲେ ସବୁ ପଞ୍ଚାଟା ପଳେଇଲେ ନା କଣ ଘରକୁ ସେ ସବୁ ଯାକ? କାଇଁ ବା ମୁଁ ଦେଖିବା ପାଉନି।
ଖାଇଛନ୍ତି 21ଟି ଗୁପଚୁପ। ତା ଥାର୍ଡ ହେଲେ ରୋଜାଲିନ ଖଟୁଆ। ରୋଜାଲିନ ଖଟୁଆ, ତିନି ଜଣ ଯାକ ମଞ୍ଚ ଉପରକୁ ଆସନ୍ତୁ। ଏବଂ ଆମର କୁନି ପିଲାଟିଏ ଅଛି, କୁନି କଳାକାର, ମୁଁ ଅନୁରୋଧ କରିବି ବିଭ୍ରାଂଶୁ ଦାସକୁ, ସେ ମଞ୍ଚ ଉପରକୁ ଆସିବେ। ବିଭ୍ରାଂଶୁ, କୁନି ପୁଅ ବିଭ୍ରାଂଶୁ, ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସୁ। ପ୍ରଥମ ପ୍ରାଇଜ ଗୁପଚୁପ ପ୍ରତିଯୋଗିତା, ଗୋଟେ ତାଳି ହଉ। କିନ୍ତୁ ରେକର୍ଡ ଡାଉନ ହେଇଯାଇଛି, 58ଟା ଥିଲା। 58 ଲୋକ ବର୍ତ୍ତମାନ ପାରାଲିସିସ୍ ହେଇଛି, ତାଙ୍କ ଦେହ ଅସୁସ୍ଥ। ହାଇଏଷ୍ଟ ଖାଇଥିଲେ 58 ଗୋଟେ ମିନିଟରେ। ଦ୍ୱିତୀୟ ପ୍ରାଇଜ 21 ଗୁପଚୁପ। ଟିକେ ତାଳି ମାର, ଛୋଟ ଛୁଆ ଗୁଡା ଯାହା ପାରିଛନ୍ତି ଖାଇଛନ୍ତି। ଆଉ
ଏଇ 21ଟା କଣ କମ ହେଲା ଏବେ? 21ଟା କଣ କମ ହେଲା?
ଥାର୍ଡ ପ୍ରାଇଜ ପୁରା କୁନି ଝିଅଟିଏ,
40 ଟଙ୍କାର ଗୁପଚୁପଟି 21ଟା ହେଲା ବେଳକୁ।
20। ଏବଂ ପରବର୍ତ୍ତୀ କୁନି କଳାକାର ବିଭ୍ରାଂଶୁ, ହଁ ଦିଅ ବିଭ୍ରାଂଶୁ ଭାଇ, ଟିକେ ତାଳି ହଉ। ମଞ୍ଚର ସମୟ ଆଉ ନଷ୍ଟ କରିବାନି। ଆଜିର ମଞ୍ଚରେ ଥିବା ସମସ୍ତ ଅତିଥିଙ୍କୁ ରଜ ମହୋତ୍ସବ କମିଟି ତରଫରୁ ଏବଂ ଆପଣ
ଆମର ଏବେ ଭାଷଣ କାର୍ଯ୍ୟକ୍ରମ ସରିଯାଇଛି, ତ ଏବେ ଡ୍ୟାନ୍ସ ପ୍ରୋଗ୍ରାମ ଆରମ୍ଭ ହେଇଯାଇଛି। ତ ଏଇଟା ସେକେଣ୍ଡ ଗୀତ।
ସମସ୍ତଙ୍କୁ କହିବି ଆଜ୍ଞା, ପ୍ରେମ କରନ୍ତୁ, ମନା ନାହିଁ। ପ୍ରେମ ଗୋଟେ ବଢିଆ ଜିନିଷ, ଭାରି ବଢିଆ, ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ମୋର ଗୋଟେ ଛୋଟିଆ ଅନୁରୋଧ ଆଜ୍ଞା ରଖିବେ, ବାପା ମା ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ତାଠୁ ସୁନ୍ଦର ହେଉଛି ମା। ଜୀବନରେ ଯାହା କରନ୍ତୁ, ମାର ଜନ୍ମ 10 ମାସ 10 ଦିନ ଗର୍ଭରେ ଧରିଲା ପରେ ଯିଏ ସନ୍ତାନଟିଏ ଜନ୍ମ ନିଏ, ସିଏ ଜାଣିଛି କେତେ କଷ୍ଟ। ମାର ଋଣ କିଏ ଜୀବନରେ ସୁଝି ପାରୁନାହାନ୍ତି। ସେଇ ମା ଜଗତ ଜନନୀ, ଅଭୟଦାୟିନୀ, ପୁରୁଷ ନାଶିନୀ ମା। ସେଇଥିପାଇଁ ତ ବୋଲାଉଛନ୍ତି ଜଗତ ଜନନୀ ମା। ସେ ମାଙ୍କ ପାଇଁ ମୁଁ ଅନୁରୋଧ କରିବି, ଟିକେ ଜୋରଦାର କଥା ହଉ। ଯାହା କରନ୍ତୁ, ମାକୁ ଜୀବନରେ କେବେ ଭୁଲିବେନି, ସଂସାର ସବୁ ଭୁଲି ଯାଆନ୍ତୁ। କାହିଁକି ନା ପିତାମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗ ଲାଗି ନାହିଁ, ତାଙ୍କରି ଆଶିଷ ସହାୟତା ସିନା ଜଗତ ଜିତିବା ପାଇଁ। ବାପା ମାଙ୍କର ଆଶୀର୍ବାଦ ଥିବ, ଆସନ୍ତାକାଲି ଭଲ ମଣିଷ ବି ହବ ଆଜ୍ଞା।
ଏଇ ଏଇ, ଘର କୋଉଠି? କାଇଁ ଏତେ ଉତାବଳା ହେଲ? ଘରେ ଜାଣିଲେ ନା ନାଇଁ?
ଭାଇ, ଲିଗାଲ କଥା ଯାହା କହିବି, ହକ କଥା କହିବି। ଉପରେ ଥିବି ରାଜୀବ ମିଶ୍ର, ତଳକୁ ଯିବି ବାତାରା ଟୋକା। ପୁଣି ଥରେ 1ରୁ 10 ଭିତରେ ଜ୍ଞାନର ଭଣ୍ଡାର ଅଛି, ଖାଲି ସର୍ଟରେ ମାରିଦେଉଛି, ସମୟ ନାହିଁ। ଏକକେ ଏକ ସାଧୁମାନେ ସବୁ ଅସାଧୁ ହେଲେ। ବର୍ତ୍ତମାନ ଯୁଗରେ 2024ରେ ଆପଣ ଦେଖିବେ, ମାଳିକା କହେ କଣ, ମୁଁ କହିଲେ ତ ରାତି ପାଇଁ ସକାଳେ ଯିବ, କଥା ସରିବନି। ଭାଇ, ଏକକେ ଏକ ସାଧୁମାନେ ସବୁ ଅସାଧୁ ହୋଇଲେ, ଅସାଧୁ ରଖିଲେ ଟେକେ।
ଏଇଠି ବଇଛି ଚେୟାର ଉପରେ।
ବୋଲେ ସିଆବର ରାମଚନ୍ଦ୍ର ଜି କି। ତେଣୁ ଏକକେ ଏକ ସାଧୁମାନେ ସବୁ ଅସାଧୁ ହୋଇଲେ, ଅସାଧୁ ରଖିଲେ ଟେକେ। ଏକ ଦୁଗୁଣେ ଦୁଇ, ନାରୀ ବଜାନ ବୋଲିଲେ ଯାଇ। ଏକ ତିନି ତିନି, ସାଧୁମାନେ ସବୁ ଅସାଧୁ ହୋଇଲେ, ଅସାଧୁ ବଜେଇଲେ ଗିନି। ଏକ ଚଉ ଚାରି, ବିଦ୍ୟାଳୟ ଯାହା କହିବି ଲିଗାଲ କଥା କହିବି। ଘରେ ଘରେ ଆଜି ମଦର ବେପାର, ସବୁ ଅଫିସରେ ଚୋରି, ହଁ ନା ନାଇଁ? ଏକ ପଞ୍ଚାକୁ ପାଞ୍ଚ, ଗରିବ ଗୁହାରି କାହାକେ କହିବି, ନାରୀ ନେଲେଣି ଏବେ ଲାଞ୍ଚ। କାହିଁକିନା ସେତେବେଳେ ଥିଲେ ଜାଣିଥବ, ଖୋଲିକିରି କହିବିନି। ଏକ ସବୁକୁ ଛଅ, ଘରେ ଘରେ ଆଜି ମଦର ବୋତଲ ଗୋଟା ଥୋଇ ଦେଇ ଗଲା, ନେଇ ପଳେଇଛି, ତାକୁ ଦେଖିବାରୁ ମନ ପଇଲା। ଏକ ସବୁକୁ ଛଅ, ଘରେ ଘରେ ଆଜି ମଦର ବୋତଲ, ବାପ ଆଗେ ପିଏ ପୁଅ, ପୁଅ ପିଇଲା, ବାପା କହିଲା, ତୁ କିଏ ରେ, ଜନ୍ମ କରିଦେଲୁ ବୋଲି ସବୁ କରିଦେଲୁ, ଠୋ ଠା ମୁହଁରେ କଥାବାର୍ତ୍ତା। ଏକ ଶତାକୁ ସାତ। ଭାଇ, ସେ ଯୁଗ ଥିଲା ପୁରୁଣା ଯୁଗ, ଯଦି ଆମେ ଲକ୍ଷ୍ୟ କରିବା, ଭଲ ଭଲ କଥା ଟିକେ ଆଜ୍ଞା ଧ୍ୟାନ ଦିଅନ୍ତୁ, ଭାରି ଭଲ କଥା। ସେତେବେଳେ ଯୁଗ ଥିଲା, ମା ମାନେ ଥିଲେ, ମା ମାନେ କଣ କରୁଥିଲେ ନା, ଯେତେବେଳେ ପୁଅଟିଏ ବା ଝିଅଟିଏ କୋଳରେ ଥିଲା, ଗୋଟିଏ ଗୀତ ଗାଉଥିଲେ, କଣ ନା, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଘର ମାଣ୍ଡିଆ ସେଇ କିଆରିରେ ସୋ। ତା ମା ଜାଣିଥିଲା ତାର ପୁଅ ଯଦି ମାଣ୍ଡିଆ ଯାଉ ଖାଏ, ତାର ତିନିଟା ରୋଗ ଭଲ ହବ, ଏ ବି ସି, ମାନେ ଆଜମା, ବ୍ଲଡ ପ୍ରେସର ଆଉ କ୍ୟାନ୍ସର। ବର୍ତ୍ତମାନ ଡେଟ୍ ହେଲା ଅଲଗା, ଯୁଗର ଜେନେରେସନ ଚେଞ୍ଜ ହେଲା। ବର୍ତ୍ତମାନ କଣ କଲେ ନା, ମା ମାନଙ୍କୁ ଅଗ୍ରାଧିକାର ଦିଆଗଲା। ଏଇଟା ଧନ ହଁ ନା ନାଇଁ? ମା ମାନଙ୍କୁ ଅଗ୍ରାଧିକାର ଦିଆଗଲା, ଚାକିରି ମିଳିଲା, ପୁଅମାନେ ବେକାର ହେଇ ବୁଲୁଛନ୍ତି। କିନ୍ତୁ ଲିଗାଲ କଥା କହିବି ଆଜ୍ଞା, ଯେତେବେଳେ ପୁଅମାନେ ଚାକିରି ନ ପାଇବେ, ଘରେ ବସିଲେ, ଛୁଆଟିକୁ ଖେଳେଇଲେ, ମା ଗଲା ଅଙ୍ଗନବାଡି। ମା ଯେତେବେଳେ ଅଙ୍ଗନବାଡି ଗଲା, ପୁଅଟିଏ ଧରିଛି ବାପା, କାନ୍ଦିଲା ପୁଅ। ବାପା କଣ କହି ବୁଝେଇବ? କହିଲା, ଘୋରେ ବାଇଆ ଘୋ, ତୋ ମା ଯାଇଛି ଅଙ୍ଗନବାଡି, ବୋତଲ ଚୁଚୁମି ଶୋ। ମୋ କହିବାର କାରଣ ହେଲା ଆଜ୍ଞା, ଯୋଉ ଛୁଆଟିଏ କୁନି ବେଳରେ ପପୁ ବୋତଲ ଧଇଲା, ସେ ବଡ ହେଲେ କଣ ଧରିବ? ମଦ ବୋତଲ। ଯୁଗ ଚେଞ୍ଜ, ମୁଁ କଣ କରିବି? ତେଣୁ ଲାଷ୍ଟ କଥା କହିଦଉଛି, ଏକ ଦଶାକୁ ଦଶ, ଗରିବ ଗୁହାରି କାହାକେ କହିବି, ନାରୀଙ୍କ କଥାରେ ପୁରୁଷ ଉଠୁ ବସ। ତେବେ ଅନୁଷ୍ଠାନ ତରଫରୁ ପୁଣି ଥରେ।